ଦେଖିବା ମୋ ଛାତ ଭ୍ୟୁ କେମିତି ଅଛି। ଏଇଟା ଆମ ହସ୍ପିଟାଲ ପୁରା ଦେଖାହେଉଛି, ବଢ଼ିଆ ହେଇଛି। High, good morning. ଆଉ ମୁଁ ବାହାରିଲି ଡ୍ୟୁଟି ବୋଡ଼ୁବାଲି PHC। ଆଉ ଏବେ ଟାଇମ୍ ହେଲାଣି 8ଟା, ଜଲ୍ଦି ଯିବାକୁ ହେବ। ଏଇଟା ଦେଖ ଆମ କ୍ୱାର୍ଟର ଗୁଡ଼ା କେମିତି ହେଇଛି। ଏଇଟା ବନା ହେଉଛି, ଅଲମୋଷ୍ଟ ହେଇଗଲାଣି, ସବୁ ଫିନିସିଂ କାମ ଅଛି, ଭିତରେ ପ୍ଲାଷ୍ଟରିଂ କରାହେଉଛି। ଏଇଟା ମୋ ଗାଡ଼ି, ଗାଡ଼ିରେ ନମ୍ବର ପ୍ଲେଟ୍ ଲଗେଇ ଦେଇଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଆଗରୁ ଲାଗିନଥିଲା, ଏଥର ଲଗେଇକି ଆଣିଲି ଦୁର୍ଗା ପୂଜା ଛୁଟିରେ। ଏଇଟା ବିଦ୍ୟାସାଗର ଗାଡ଼ି। ଆଉ ଏଇଟା ରୁମ୍ ଆମର, ଯେଉଁଠି ଆମେ ରହୁଛୁ। ମୁଁ ରହୁଛି, ଆଉ ଗୋଟେ ଅବିନାଶ ରହୁଛି, ଆଉ ବିଦ୍ୟାସାଗର ରହୁଛନ୍ତି, ଆଉ ଏପଟେ ଅଭିଷେକ ସାର୍ ରହୁଛନ୍ତି। ଆଉ ସେଇ ଇଏଟା ବି ବୋଧେ କମ୍ପ୍ଲିଟ୍ ହେଇଗଲାଣି, ଭିତରେ କମ୍ପ୍ଲିଟ୍ ହେଇଗଲାଣି, ବାହାରେ କଲର୍ ଫଲର୍ ଟିକେ ବାକି ଅଛି। ଆଉ ଆଜି ଆକ୍ଚୁଆଲି PHC ଜଲ୍ଦି ଯିବାକୁ ହେବ, କାରଣ ଆମର ଷ୍ଟାଫ୍ କେହି ନାହିଁ। ମାନେ ଆମର ଯେଉଁ ପାଣ୍ଡେ ଥିଲା ଫାର୍ମାସିଷ୍ଟ, ସିଏ ଛୁଟିରେ ଯାଇଛି। ଆଉ କମଳା ଦିଦି ଆଜି ଆସିବାର ଥିଲା, କିନ୍ତୁ ସଡ଼ନଲି ତାଙ୍କର ଜେଜେଙ୍କ ଡେଥ୍ ହେଇଯାଇଛି, ବହୁତ ଦୁଃଖର କଥା। ତ ମୁଁ ହିଁ ଏକଲା ସବୁ କିଛି କରିବା ପାଇଁ ପଡ଼ିବ। ସିକ୍ୟୁରିଟି ଆଉ ସୁଇପର ଆସିବେ, ସିକ୍ୟୁରିଟି ଜଗନ୍ନାଥ ଆସିବ, ଆଉ ସୁଇପର ଆମର ସୁରୁମାଣି ଅଛି। ସେମାନେ ତିନି ଜଣ ଆଜି ସମ୍ଭାଳିବାର ଅଛି। ତ ମୁଁ ସେମାନେ ତ ଠିକ୍ସେ ଜାଣିନାହାନ୍ତି, ତ ଆଜି ବୋଧେ ଓପିଡ଼ିରେ ବସିବିନି, ମୁଁ ମୋତେ ଲାଗୁଛି ମୁଁ ଡିସ୍ପେନ୍ସରୀରେ ବସିବି, ସବୁ କିଛି ବୋଧେ କରିବି। ଖାଲି ସେମାନେ ଟେଷ୍ଟ ଫେଷ୍ଟ ତାଙ୍କୁ କହିବି କରିବା ପାଇଁ, ଆଉ ସେଇଠି ସେମାନେ କେଉଁ ମେଡ଼ିସିନଟା ଜାଣିପାରୁନଥିବେ, ମୁଁ ତାଙ୍କୁ କହିବି ଏଇଟା ଦିଅ, ଏଇଟା ଦିଅ। ଆଉ ଚାଲ ବୋଡ଼ୁବାଲି ଜଲ୍ଦି ଜଲ୍ଦି ଯିବା। ଖାଇବା ବ୍ରେକଫାଷ୍ଟ ତ କରିନି, ଦେଖିବା କେଉଁଠୁ କରିକି ସାଙ୍ଗେ ସାଙ୍ଗେ ପଳେଇବା। ଏଠି ବ୍ରେକଫାଷ୍ଟ ବି ଖାସ୍ ମିଳେନି, ସେଇଆ ପ୍ରୋବ୍ଲେମ୍। ଆଉ ଯାହାହେଲେ ବିସ୍କୁଟ ଫିସ୍କୁଟ ଖାଇକି ପଳେଇ ଯିବାର ଅଛି। ଆଉ ଏଇଠୁ ବୁଡ଼ୁବାଲି ଅଲମୋଷ୍ଟ 14 କିଲୋମିଟର ହେବ। ତ ରାସ୍ତା ବହୁତ ଭଲ ଅଛି, କିଛି ନାହିଁ, ପୁରା ଜଙ୍ଗଲ ଜଙ୍ଗଲ ଯିବାର ଅଛି ଖାଲି। ଆଉ ବୁଡ଼ୁବାଲିରେ ତ ନେଟୱାର୍କ ନାହିଁ, ବିନା ନେଟୱାର୍କ ଏରିଆ ସେଇଟା। ହେଲମେଟ୍ ଫେଲମେଟ୍ ଧରିଦେଲି, ଗାଡ଼ି ଧରିକି ଯିବା। ମାନେ ହେଲମେଟ୍ ପିନ୍ଧିବା କଥା, କାହିଁକିନା ମାନେ ପ୍ରଥମ ତ ସେଫ୍ଟି, ଆଉ ଗୋଟେ ସେକେଣ୍ଡ ଜିନିଷ ହେଲା ଧୂଳି ଫୁଳିରୁ ବି ରକ୍ଷା ମିଳିବ। ରୁମ୍ ତାଲା ମାରିଦିଏ। ଏବେ ଅଧା ରାସ୍ତା ଅଲମୋଷ୍ଟ ପହଞ୍ଚିଗଲେଣି। ବୋଡ଼ୁବାଲି ଅଲମୋଷ୍ଟ କେତେ 14 କିଲୋମିଟର ଆରାଉଣ୍ଡ ହେବ, ମୁଁ 7 କିଲୋମିଟର ଆଡ଼େ ଆସିଲିଣି। ଆଉ ଏପଟେ କ'ଣ କହିଲେ ସବୁଆଡ଼େ ଜଙ୍ଗଲ ଜଙ୍ଗଲ, ଗାଁ ଗୁଡ଼ା ବି ବହୁତ ଦୂର ଦୂର ଅଛି। ମାନେ ଏପଟେ ଆସିଲି ଚନ୍ଦ୍ରପୁରରୁ, ଚନ୍ଦ୍ରପୁର ଆସିଲା ପରେ ଚିଚିପଙ୍ଗା ପଡ଼ିଲା, ତାପରେ ଦାଡ଼ିବାଲି, ତାପରେ ଦୁଇଟା ହିଁ ହାର୍ଡ଼ଲି ଗାଁ ପାର ହେଇଛି। ଆଉ ସବୁଆଡ଼େ ଜଙ୍ଗଲ ଦେଖ। ଏଇଟା ମୋ ଗାଡ଼ି, ହେଲମେଟ୍ ପିନ୍ଧିଛି। ଏପଟେ ଆକ୍ଚୁଆଲି ଥଣ୍ଡା ଲାଗୁଛି, ଯଦି ହେଲମେଟ୍ ପିନ୍ଧିକି ଆସିନଥାନ୍ତା ପୁରା ଥଣ୍ଡା ଲାଗିଥାନ୍ତା। ଏଇଟା ଝରଣାଟା ବହୁତ ବଢ଼ିଆ ଆବାଜ କରୁଛି। ମାନେ ଏପଟେ ଅଲମୋଷ୍ଟ ଥଣ୍ଡା ପଡ଼ିଲାଣି, କୁହୁଡ଼ି ସବୁଆଡ଼େ ହେଇଛି, ପାହାଡ଼ ପାହାଡ଼। ଦେଖ ଏପଟେ ଚାଷ କେମିତି ହେଇଛି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଏପଟେ ଧାନ ଗୁଡ଼ା ଚାଷ କରୁଛନ୍ତି। ଏପଟେ ଲୋକ ଗୁଡ଼ା ଦେଖନ୍ତୁ କେମିତି ଅଧା ଅଧା ଜଙ୍ଗଲ ସଫା କରିକି ଚାଷ କରୁଛନ୍ତି। ଏପଟେ ଦେଖ ଜଙ୍ଗଲ, ଏପଟେ ଜଙ୍ଗଲ, ଏ ମଝିରେ ଚାଷ କରାହେଉଛି। ଆଉ ସେଇଟା ତାଙ୍କର ଡଙ୍ଗର, ସେଇଠି ଆସିକି ରହିବେ, ଦିନ ସାରା ଖାଇବେ, ରୋଷେଇ କରିବେ, ତାପରେ ବିଲ ଜମିରେ କାମ କରିବେ, ତାପରେ ଯିବେ। ଆଉ ଏଇ ରାସ୍ତାଟା ଯେଉଁ ଗଲା, ଏଇଟା ଆମର ଗଲା ସେପଟେ ମୁନିଗଡ଼ା, ବଢ଼ିଆ ରାସ୍ତା ହେଇଛି କିନ୍ତୁ। ଆଉ ଏପଟେ ହେଲା ଚନ୍ଦ୍ରପୁର, ପୁରା ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ସେଟା ହଳ ସିଏ ଆଣିକି କଲା ନା କେମିତି?
ହଁ ସାର୍, କାଲି କହିଦେଇଥିଲୁ।
ଏଇଟା ସଫା କର, ସାମ୍ନା ଗୁଡ଼ା ଯେତେ ପାରୁଛ ସଫା କର ହେଲା। ଏଗୁଡ଼ା ବି ସଫା କର ହେଲା। ଗଛ ଲଗେଇବା ହେଲା, ଗଛ ଫଛ ଲଗେଇକି ସେ ସାଇଡ଼୍ରେ ଭାବୁଛି ଇଏ ଲଗେଇବା, କ'ଣ କହିଲ, ସେ ଯେଉଁ ଲମ୍ବା ଲମ୍ବା ଗଛ ଆସେନି କି?
ଆକାଶ ଗଛ।
ଆକାଶ ଗଛ ନାହିଁ, ଆରେ ନଡ଼ିଆ ଗଛ ନହେଲେ ଆଉ ଇଏ ତାଳ ଗଛ ନହେଲେ ଇଏ ଆସେନି?
ସେଟା କିଣିକି ଆଣିଲେ।
ହଁ ନମସ୍କାର। ଆରେ ଇଏ ଗଛ ନ ଗୁଆ ଗଛ ଆସେନି, ସେଗୁଡ଼ା ସେ ସାଇଡ଼୍ ସାଇଡ଼୍ ଲଗେଇବା ନା, ଏପଟ ସାଇଡ଼୍ ଲଗେଇବା, ଏପଟ ସାଇଡ଼୍ ଲଗେଇବା। ଆଉ ଯଦି ସେଡ଼୍ ଯଦି ବନେଇବେ, ସେମାନେ କହୁନଥିଲେ କି ଗାଡ଼ି ଷ୍ଟାଣ୍ଡ ପାଇଁ ସେ ଛାଡ଼ିକି ବନେଇବା। ଆଉ ଏବେ ବୁଡ଼ୁବାଲି PHCରେ ଆମେ ପହଞ୍ଚିଗଲୁ। ଆଉ ରାସ୍ତାରେ ଆସିଲା ବେଳେ ଆମ ସିକ୍ୟୁରିଟି ଜଗନ୍ନାଥକୁ ପାଇଲେ। ସିଏ ଆକ୍ଚୁଆଲି ଚାଲି ଚାଲି ଆସୁଥିଲା, ମାନେ ଏଇ ଜାଗାଟା ଏମିତି, ମାନେ ମେନ୍ ରୋଡ଼ରୁ ଭିତରକୁ ଅଛି 4 କିଲୋମିଟର। ତ ଯଦି ବି ଆସିବେ ମାନେ ବସ୍ରେ କି କ'ଣ, ସେ ମେନ୍ ରୋଡ଼ରେ ଓହ୍ଲେଇ ଦେବ। ତ 4 କିଲୋମିଟର ଭିତରକୁ ଚାଲି ଚାଲି ଆସିବା ପାଇଁ ପଡ଼ିବ। ସେ ସାଇକେଲରେ ଆସେ ଯେ, କିନ୍ତୁ ଆଜି ସେ ସାଇକେଲ ଆଣିନି, କିନ୍ତୁ ଆସୁଥିଲା ତ ମୁଁ ତାକୁ ପାଇଲି, ତାକୁ ନେଇକି ଆସିଲି। ଆଉ ଏଇଟା ହେଲା କ୍ୟାମ୍ପସ୍। କ୍ୟାମ୍ପସ୍ ଯେଉଁ ଫୁଲ ଫୁଲ ହେଇଛି, ଏଇଟା କେଉଁ ଫୁଲ? ଏ ହଳଦିଆର ନାଁଟା, ଏଇ ଯେଉଁ ହଳଦିଆ ଫୁଲ ହେଇନି, ଏଇଟା କ'ଣ ନା? ଭଲ ଦେଖାଯାଉଛି କିନ୍ତୁ। ମାନେ ପିଏଚସିର କଣ୍ଡିସନ୍ ଏମିତି, ମାନେ ନା ଏଠି ଷ୍ଟାଫ୍ ଅଛନ୍ତି, ନା ଏଠି କମ୍ୟୁନିକେସନ୍ ଅଛି, ନା ଏଠି ରହିବା କଣ୍ଡିସନ୍ ଅଛି। ଟୋଟାଲ୍ ଆଜି ଆମେ ଟୋଟାଲ୍ ତିନି ଜଣ, ମୁଁ, ଡକ୍ଟର ଆଉ ଆମର ସୁଇପର୍ ଆଉ ସିକ୍ୟୁରିଟି। ଆଉ ଫାର୍ମାସିଷ୍ଟ ତ ଛୁଟିରେ ଯାଇଛି, ଆଜି ଗୋଟେ ଦିନ ହିଁ ଯାଇଛି। ଆଉ କମଳା ଦିଦି ତ ତାଙ୍କର ଅସୁବିଧା ହେଇଗଲା, ଫ୍ୟାମିଲି ପ୍ରୋବ୍ଲେମ୍ ହେଇଗଲା। ଆଉ ଏଠି ଦେଖୁଛନ୍ତି, ଏଠି କମନ୍ ନା ରୋଡ଼ କମ୍ୟୁନିକେସନ୍ ଅଛି, ସେଇଠୁ ଏମାନେ ସବୁ ସାଇକେଲରେ ଆସନ୍ତି ଚନ୍ଦ୍ରପୁରରୁ। ଅଲମୋଷ୍ଟ କେତେ 15 କିଲୋମିଟର ଆରାଉଣ୍ଡ ହେଇଯିବ। ତ ସେ ଜଗନ୍ନାଥ ତାର ଆସିଥିଲା, ସେ ବସ୍ରେ ଆସିଥିଲା, ସେ ମେନ୍ ରୋଡ଼ ଓହ୍ଲେଇଥିଲା, ମେନ୍ ରୋଡ଼ 4 କିଲୋମିଟର ଚାଲି ଚାଲି ଆସୁଥିଲା, ମୁଁ ତାକୁ ପାଇଲି। ଆଉ ସୁରମଣି ତାର ସାଇକେଲରେ ଆସୁଛି। ଆଉ ଏଇଭଳିଆ କଣ୍ଡିସନ୍ ଆମ ପିଏଚସି ବୁଢ଼ୁବାଲିର। ସେଇଥିପାଇଁ ତ ଷ୍ଟାଫ୍ ଏଠି କେହି ରହୁନାହାନ୍ତି। ଆଉ ଏବେ ଡିସ୍ପେନ୍ସରୀରେ ମୁଁ ବସିଲି। ଏଇଠି ସବୁ ପେସେଣ୍ଟ ଏଇଠି ଡାଇରେକ୍ଟ ଦେଖିଦେବି। ଆଉ ଏଇଠି ସୁରମାଳିକୁ କହିବି, ସେ ଟେଷ୍ଟ କରିବ। ଆଉ ଜଗନ୍ନାଥ କହିବି ମେଡ଼ିସିନ ଦେବା ପାଇଁ। ଯେଉଁଟା ଜାଣିପାରିବେନି, ମୁଁ ଦେଖି ଦେଖି ତାଙ୍କୁ କହିବି ଦିଅ। ଆଉ କିଛି ଉପାୟ ନାହିଁ। କଣ୍ଡିସନ୍ ବହୁତ ଖରାପ ପିଏଚସି ବୁଢ଼ୁବାଲି। ଏବେ ଟାଇମ୍ ହେଇଗଲାଣି 12ଟା। ଏଇଠୁ ମାନେ ପିଏଚସି ବନ୍ଦ କରିକି ଆମେ ସବୁ ବାହାରି ଯିବୁ। ଆଉ ଆଜି ସବୁ ଜିନିଷ ନିଜେ କରିବା ପାଇଁ ପଡ଼ିଲା, ଇଞ୍ଜେକ୍ସନ୍ଠୁ ଷ୍ଟାର୍ଟ କରିକି ଟେଷ୍ଟ। ଆମ ସୁରମାଣିକୁ କହୁଥିଲି, ଯେଉଁଠି ପାରୁନଥିଲା ମୁଁ କରିଦେଉଥିଲି, ତାକୁ କହୁଥିଲି। ଆଉ ଆମର ଜଗନ୍ନାଥ ମେଡ଼ିସିନ ବାଣ୍ଟୁଥିଲା, ତ ତାକୁ ବି କହିବା ପାଇଁ ପଡ଼ୁଥିଲା, ଏଇଟା ଏମିତି ଏମିତି ଏତିକି ଦେବାର ଅଛି। ତ ଏଇଭଳିଆ ଚାଲିଛି ଆମ ପିଏଚସି ବୁଢ଼ୁବାଲି। କିଏ ଷ୍ଟାଫ୍ ନଥିଲେ ଏମିତି ନିଜେ ସବୁ କରିବା ପାଇଁ ପଡ଼େ। ଆଉ ଷ୍ଟାଫ୍ ତ ଏଠି କମ୍, ଆଉ କ'ଣ କରିବା, ପିଏଚସିଟା ଏମିତି ହିଁ ଚଲେଇଛୁ। ଆଉ ଏବେ 12ଟା ହେଲାଣି, ବାହାରେ ଯିବି। ଏଇ ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଫଟୋ ଉଠାଉଥିଲି ଫୁଲ ଗୁଡ଼ାର, ବଢ଼ିଆ ସବୁ ଫୁଲ ଗୁଡ଼ା ହେଇଛି। ପକେଇଦେବି ବ୍ଲଗ୍ରେ, ଫଟୋ ଗୁଡ଼ା କେମିତି ହେଇଛି କହିବ। ପିଏଚସିରୁ ଆସିଗଲି ଆମ ରୁମ୍କୁ, ମାନେ ସିଏଚସି ଚନ୍ଦ୍ରପୁରକୁ। ଏଇଠି ହସ୍ପିଟାଲ ଭିତରେ ହିଁ ଆମ ରୁମ୍। ଆଉ ଏବେ ଯିବା, ରୁମ୍ ରହିବା। ଆଉ ଏବେ ତ ଡ୍ୟୁଟି ନାହିଁ ମୋର, ଏମର୍ଜେନ୍ସି ଡାକିଲେ ଡ୍ୟୁଟି କରିବି, ଆଉ ନହେଲେ ଲଞ୍ଚ କରିକି ରୁମ୍ରେ ଥିବା। ଆଉ ଏମର୍ଜେନ୍ସି ଡାକିଲେ ଡ୍ୟୁଟି କରାହେବ। ବିଦ୍ୟାସାଗର ବୋଧେ ଆସିଗଲାଣି ଓପିଡ଼ି ସାରିକି। ଏବେ ଖାଇବା ଟାଇମ୍, ଲଞ୍ଚରେ ଦେଖିବା କ'ଣ ହେଇଛି। ଆମର ଅବିନାଶ ଫୋନ୍ କରିଥିଲା, କ'ଣ ଖାଇବା ହେଇଛି ଖାଇବା। ସିଏଚସି ଫ୍ରଣ୍ଟରେ ଆମର ମେସ୍ ଖାଇବା ବୋଧେ ହେଇଗଲାଣି। ଆମେ ପହଞ୍ଚିଗଲୁଣି। ସବୁ ଖାଉଛନ୍ତି ବୋଧେ। ଖାଉଛ? କ'ଣ ହେଇଛି ଆଜି? କ'ଣ ଖାଉଛ? କ'ଣ ଆଜି ହେଇଛି? ମାଛ, your favourite. କିଏ ଆପଣ କରୁଛନ୍ତି? ଭଲ ହେଇଥିବ ତାହେଲେ। ମାଛ, ଡାଲି, ଆଉ କ'ଣ ହେଇଛି? ଭଜା, ଭାତ।
ଖରା ଯେତେ ଭଲ ହବ, ଆଇଫୋନରେ ସେତେ ଭଲ ଭିଡ଼ିଓ ଆସିବ। ଡେ ଲାଇଟ୍ରେ ମସ୍ତ କ୍ୟାପଚର କରେ। ଏବେ ତ ତାଙ୍କର ସେଇ ଫାଟିଂ ଫାଟିଂ
ଆମ କ୍ୱାର୍ଟର ଗୁଡ଼ା ଏମିତି ବିରାଟ ବିରାଟ ଅଛି ରୁମ୍ ଗୁଡ଼ା।
ଦେଖନ୍ତୁ।
ବହୁତ ବଡ଼ ବଡ଼ ଅଛି। ଆଉ ଉପରକୁ ଯିବା।
ଏଇଟା ଗୋଟେ କମନ୍ ରୁମ୍ ଅଛି।
ଏଇଟା ଆମ କ୍ୱାର୍ଟର ବନା ହେଉଛି। ପୁରା ହାଇଫାଇ ବଡ଼ ବଡ଼ ରୁମ୍ ଗୁଡ଼ା ନାଇଁ? ଆଟାଚ୍ ବାଥରୁମ୍, ଏଇଟା ଆଟାଚ୍ ବାଥରୁମ୍, ବାଲକୋନି।
ବାଲକୋନି ସହିତ।
Attach bathroom.
ସେ ପାରା ଗୋଟେ।
ଏଇଟା ଗୋଟେ ସେମିତି ରୁମ୍ ଏଇଟା ବି। ଏ ବାପରେ, କେତେ ବଡ଼ ବଡ଼ ରୁମ୍!
କମନ୍ ଟଏଲେଟ୍ ବାଥ୍ କରିବାର ଥିଲା।
ଏଇଟା ବୋଧେ କମନ୍ ହେଇଥିବ, କମନ୍ ହେଇଥିବ, ହଁ।
ଏଇଟା କମନ୍।
କମନ୍। ଏଇଟା ଗୋଟେ ରୁମ୍, ବିରାଟ ବିରାଟ ରୁମ୍ ଅଛି, ଦୁଇଟା ବଡ଼ ବଡ଼ ରୁମ୍। ଏଇଟା ବି ବଡ଼ ଅଛି, ଏଇଟା ବି।
ସେଇଟା କମନ୍ ରୁମ୍ଟା ଭାଇ। ଏଇଟା ଗୋଟେ ଛୋଟ ବେଡରୁମ୍ ଅଛି।
ଏଇଟା ଗୋଟେ ତିନି ଚାରିଟା ରୁମ୍, ତିନିଟା ରୁମ୍। କିଚେନ୍ କାଇଁ?
ସେଇଟା କିଚେନ୍ କରିବେ ଆଉ।
କୋଉଟା, ଏଇଟା?
ହଁ।
ଏତେ ବଡ଼ କିଚେନ୍।
ସେଲ୍ଫ।
ଏତେ ବଡ଼ କିଚେନ୍।
ଏଇଟା ବୋଧେ କିଚେନ୍ କରିବେ।
କିଚେନ୍ ହବ।
ହଁ, ମାନେ 3 BHK ନା? ନା, 2 BHK।
2 BHK।
ଦୁଇଟା ବେଡ଼ରୁମ୍, ହଲ୍, କିଚେନ୍। କିନ୍ତୁ ବହୁତ ବଡ଼ ବଡ଼ ରୁମ୍ ଗୁଡ଼ା ଅଛି। ଏ ହଲ୍ରେ ବି ଜଣେ ରହିବ ନାଇଁ? ବଢ଼ିଆ ହେଇଛି। ଆସ, ଛାତ ଆଡ଼େ ଯିବା। ଦେଖିବା ମୋ ଛାତ ଭିଉ କେମିତି ଅଛି। ୱାଓ, ବଢ଼ିଆ ଅଛି। ଏଇଠୁ ଆମ ହସ୍ପିଟାଲ ପୁରା ଦେଖାହେଉଛି। ବଢ଼ିଆ ହେଇଛି। ଏଇଠୁ ପୁରା ଆକ୍ଚୁଆଲି ପାହାଡ଼ ଦେଖାହେଉଛି ନାଇଁ? ସେଇ ପାହାଡ଼କୁ ଆମେ ଯାଇଥିଲୁ ବା, ସେ ଇଏ ନାହିଁ, କ'ଣ ସେଟା ଜାଗାଟା, ଗଳଡକା ଘାଟି ଏଇଟା। ସେଇ ପାହାଡ଼ ଉପରେ, ହଁ, ସେଇ ଘାଟି ଉପରେ ରାସ୍ତା ଅଛି, ସେଇ ଘାଟି ଉପରେ ଗାଁ ଅଛି, ଯାଇଥିଲୁ ବା ଆମେ।
ରାସ୍ତା ଅଛି। ସନ୍ଧ୍ୟାବେଳେ ହେଲେ ଟିକେ ଭଲ ଦେଖ।
ହଁ, ଆଜି ଟିକେ କୁହୁଡ଼ି କୁହୁଡ଼ି ଅଛି ନା ଟିକେ।
ଆଉ ଇଏ ଭଲ କରିଛନ୍ତି, ପୁରା କାଟି ଦେଇଛନ୍ତି।
ଖାଇସାରିକି ଏବେ ଆମେ ଆମ ନ୍ୟୁ କନଷ୍ଟ୍ରକ୍ଟେଡ଼ କ୍ୱାର୍ଟରକୁ ଦେଖୁଥିଲୁ କେମିତି ହେଇଛି। ଆଉ ଏଇଠୁ ଭିଉ ଗୁଡ଼ା ଦେଖ, ସବୁଆଡ଼େ ବଢ଼ିଆ, ସବୁଆଡ଼େ ପାହାଡ଼।